ପ୍ରେମ କେବଳ ଦୁଇଟି ମଣିଷର ମିଳନରେ ହେଇଯାଏ ନାହିଁ। ପ୍ରେମ ପାଇଁ ଦରକାର ତ୍ୟାଗ, ସ୍ନେହ, ଭଲ ପାଇବା ଆଉ କିଛି କିଛି ଚଗଲାମି, ଯାହା ପ୍ରେମକୁ ଏକ ମଜବୁତ ସୂତାରେ ଗୁନ୍ଥି ଏକ ସୁନ୍ଦର ମାଳାଟିଏ ଗଢ଼ି ତୋଳିଥାଏ। ଯେଉଁଠି ସମ୍ପର୍କ ଥାଏ, ସେଇଠି ଭଲ ପାଇବା ଥାଏ, ଆଉ ଯେଉଁଠି ଭଲ ପାଇବା ଥାଏ ସେ ଜାଗାରେ ରାଗ, ରୁଷା, ସ୍ନେହ, ପ୍ରେମ କେମିତି ବା ନ ରହିବ? ଆଉ ସବୁଠାରୁ ବଡ଼ ଜିନିଷ ହେଲା ମନର ଭୟ, ଯିଏକି ପ୍ରେମକୁ ଅଧିକ ଆପଣାର ବନେଇ ଦେଇଥାଏ। ନିଜ ମନର ମଣିଷ ଯେତେବେଳେ ଆଉ କାହା ସହିତ କଥା ହେଇଯାଏ ବା ଆଉ କାହା ସହିତ ମିଶିବାକୁ ଆରମ୍ଭ କରିଥାଏ, ସେତେବେଳେ ଦେଖା ହେଇଥାଏ ଏମିତି ଏକ ଭୟ, ଯାହାର ନାଁକୁ ଆମେ ଏଠି ଈର୍ଷା ବୋଲି କହିଲେ କିଛି କମ୍ ହେବ ନାହିଁ। ଯେତେବେଳେ ଜଣେ କେହି ଆପଣାର ମଣିଷକୁ ତୁମେ ଆଉ କାହା ସହିତ କଥା ହେବାର ଦେଖିବ, ସେତେବେଳେ ତାକୁ ହରାଇବାର ଯେଉଁ ଭୟଟା ମନ ଭିତରେ ଜନ୍ମ ହୁଏ ନା, ତାକୁ ସମ୍ଭାଳିବା ବହୁତ କଷ୍ଟ ହେଇଯାଏ। ଏଇ ଯେମିତି ଆଜି ବଣ୍ଟି ଫୋନ୍କୁ ଆସିଥିବା ସେ ରଙ୍ଗ ନମ୍ବର ପାଇଁ ବବଲି ମନରେ ଗଢ଼ି ଉଠିଛି ସେମିତି କିଛି ଭାବନା। ତେବେ ଏ କାହାଣୀ ଏବେ କେଉଁ ଆଡ଼କୁ ମୋଡ଼ ନେଉଛି, ସେ କଥା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ ଅଧ୍ୟାୟ।
କ'ଣ ହେଲା? କ'ଣ ପାଇଁ ବାର ବାର କଲ୍ କରୁଛ? ଯାଉନ ତା ପାଖକୁ। କେତେ ପ୍ୟାର ସେ ଡାକୁଥିଲା, ଲୋ ମା ଜାନୁ।
ହଉ, ଭଲ ହେଲା। ଶୁଣ, ସେ କିଏ ଯଦି ମୁଁ ଜାଣିଥାନ୍ତି ତାହେଲେ ତମକୁ ମୁଁ କହିନଥାନ୍ତି?
ତମେ ତାକୁ ଜାଣିନ, ଆଉ ସେ ପୁଣି ତମକୁ ଜାନୁ ଡାକୁଛି।
କାହିଁକି ଏମିତି ହଉଛ ବବଲି? ତମେ ମୋତେ ଜାନୁ ଡାକୁନ, ମୁଁ କ'ଣ ତମକୁ ମନା କଲି କି?
ଓହ ଥାଉ, ଦରକାର ନାହିଁ।
ଦେଖ, ସକାଳୁ ତମ ସହିତ ଝଗଡ଼ା କରିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ଯଦି ଭଲରେ କଥା ହେବ ହୁଅ, ନହେଲେ ଫୋନ୍ ରଖ।
ହଁ ରଖ, ଏବେ ସେ କଲ୍ କରିବ ଆଉ ତମେ ତା ସହିତ ଗପିବ।
ମୁଁ ଆଉ ତମ ସହିତ ଯୁକ୍ତି କରିପାରିବି ନାହିଁ, ମୁଁ ଫୋନ୍ ରଖୁଛି। ବବଲି କ'ଣ ପାଇଁ ଏମିତି ହେଉଛି ମୁଁ କିଛି ଜାଣିପାରୁନି। ହଉ ଛାଡ଼, ସେ ସେମିତି ହେଉଛି, ପରେ ଠିକ୍ ହେଇଯିବ। ହେଲେ ଇଏ କିଏ? କ'ଣ ପାଇଁ ମୋ ସହିତ ଏମିତି କଥା ହେଉଛି? ମୋର ଯେତିକି ମନେ ପଡ଼ୁଛି, ମୋର କଲେଜ ବେଳେ ଏମିତି କେହି ସାଙ୍ଗ ନଥିଲେ। ସେ କିଏ? ତାକୁ ଟିକେ କଲ୍ ଲଗାଏ। ହ୍ୟାଲୋ, କିଏ ତମେ? ପ୍ଲିଜ୍ କୁହ।
କହିବି, ହେଲେ ଏତେ ବ୍ୟସ୍ତ କାହିଁକି ହଉଛ?
ସତ କୁହ, କିଏ ତମେ? ମୋତେ ଜାଣିଛ?
ନିଶ୍ଚିନ୍ତ ଜାଣିଛି।
ମୋ ନାଁ କ'ଣ କହିଲ?
ତମ ନାଁ ରାହୁଲ। ସମସ୍ତେ ତମକୁ ବଣ୍ଟି ବୋଲି ଡାକନ୍ତି। ଘର ଭଦ୍ରକ। +2 କେଉଁଝର କଲେଜରେ କରୁଥିଲ, +3 କେନ୍ଦ୍ରାପଡ଼ା କଲେଜ ଆଉ ପିଜି ଭଦ୍ରକରେ। ତାପରେ ବିଜନେସରେ ଲାଗିଗଲ। ପାଠ ପଢ଼ିବା ଟାଇମରେ ବହୁତ ଦୁଷ୍ଟ ଥିଲ। ସମସ୍ତଙ୍କ ଅତି ପ୍ରିୟ ବଣ୍ଟି ଥିଲ। ତମର ବେଷ୍ଟ ଫ୍ରେଣ୍ଡ ଥିଲା ଗୋଲାମ କିଡ଼ିଆର, ଆଉ ସବୁବେଳେ ତା ସହିତ ସାଙ୍ଗ ହେଉଥିଲ। ଝିଅ ସାଙ୍ଗ ଭିତରେ ବେଷ୍ଟ ଫ୍ରେଣ୍ଡ ଥିଲା ଇତିନା ଓରଫ ଇତିଶ୍ରୀ। ତା ସହିତ ବହୁତ ସାଙ୍ଗ ହେଉଥିଲ, ଯେଉଁଥିପାଇଁ ତୁମକୁ ସମସ୍ତେ ଇତିନା ନାଁରେ ଚିଡ଼ଉଥିଲେ। କିନ୍ତୁ ତମ ଭିତରେ ଫ୍ରେଣ୍ଡସିପ୍ ଛଡ଼ା ଆଉ କିଛି ନଥିଲା, ଏକଥା ମୁଁ ଭଲରେ ଜାଣେ।
ହେଲେ ତମେ ଏତେ କଥା କେମିତି ଜାଣିଲ? ଯଦି ଏସବୁ ଜାଣିଛ, ସେ ଇତିନା ଏବେ କେଉଁଠି ଅଛି?
ସବୁ କହିବି, ହେଲେ ସେଥିପାଇଁ ତ କଥା ହେବାକୁ ପଡ଼ିବ ନା। ହେଲେ ଏମିତି ଫୋନ୍ ରାଗି କାଟିଲେ କ'ଣ ହେବ?
ହଁ, ଇତିନା, ସେ ବହୁତ ସୁନ୍ଦର ଥିଲା। ସେତେବେଳେ ସେ କଲେଜର କୁଇନ୍ ଥିଲା। ସମସ୍ତେ ତା ପଛରେ ପଡ଼ିଥିଲେ, କିନ୍ତୁ ସେ କଲେଜରେ ସେ କେବଳ ମୋ ସହିତ ମିଶୁଥିଲା, ଯାହାକୁ ନେଇ ସମସ୍ତେ ସନ୍ଦେହ କରି ଚିଡ଼ଉଥିଲେ। କିନ୍ତୁ ଆମ ଭିତରେ ସେମିତି କିଛି ନଥିଲା। ହେଲେ ଏତେ ଭିତର କଥା ତମେ କେମିତି ଜାଣିଲ?
କହିବି, ଏତେ ବ୍ୟସ୍ତ କାହିଁକି ହେଉଛ? ସେ ଝିଅ କିଏ ଆଗ କୁହ।
ସେ ମୋ ଜୀବନ ବବଲି।
ଓହୋ, ସେଥିପାଇଁ ଏତେ ଜେରା। ମୁଁ ଭାବିଲି ଘରେ ଭଉଣୀ ଉଠେଇଛି ବୋଧେ।
କୁହନି, ତମ ପାଇଁ କାଲିଠୁ ଖାଲି ଝଗଡ଼ା କରୁଛି।
ସରି, ମୋ ପାଇଁ ତମ ଭିତରେ ଝଗଡ଼ା ଲାଗିଗଲା।
ହେଲେ ତମେ କ'ଣ ଇତିନା?
ନା।
ତାହେଲେ କିଏ?
ଭାବୁନ କିଏ ଯେ ଏତେ କଥା ଜାଣିଛି ମାନେ କିଏ ତ ସେ କ୍ଲୋଜ୍ ଲୋକ ହେଇଥିବ।
ତମ ଟୋନ୍ଟା ଜାଣିପାରୁନି। 5-6 ବର୍ଷ ହେଲାଣି କେନ୍ଦ୍ରାପଡ଼ା ଛାଡ଼ିବାର, କିନ୍ତୁ କାହା ସହିତ କଥା ହେଇନି। କେବେ କେବେ ବୁଲିବାକୁ ଯାଏ, ହେଲେ କାହା ସହିତ ଭେଟ ପାଏନି। ସେତେବେଳେ କାହାର କାହାର ଲ୍ୟାଣ୍ଡ ଫୋନ୍ ଥିଲା, ହେଲେ ଏବେ ଆଉ ସେ କାହା ନମ୍ବର ଲାଗୁନି। ମୋବାଇଲ ନମ୍ବର ମିଳିବା ତ ବହୁତ କଷ୍ଟ।
ହଁ, ଆଉ କାହାର ଲ୍ୟାଣ୍ଡ ଫୋନ୍ ନାହିଁ।
ହେଲେ ମୋ ନମ୍ବର କେଉଁଠୁ ପାଇଲ?
ସାର୍ଙ୍କ ପାଖରୁ। ରାସ୍ତାରେ ଆସିଲା ବେଳେ ସାର୍ଙ୍କ ପାଖକୁ ଯାଇଥିଲି, ତମ କଥା ପଚାରିଲି, ସେ ସବୁ କହିଲେ। ଆଉ ତାଙ୍କଠୁ ତମ ନମ୍ବରଟା ଆଣି ହଇରାଣ କରିବି ବୋଲି ଭାବିଲି।
ଏତେ କଥା କହିଲଣି, ଏବେ ତ କୁହ କିଏ?
ମୁଁ ହିଁ ଇତି।
ଆବେ ଚୋରଣୀ, ତୁ କେମିତି ଅଛୁ? ଆଉ ଏବେ କ'ଣ କରୁଛୁ?
ରହ ରହ, ଧୈର୍ଯ୍ୟ ଧର। ଏକାଥରେ ଏତେ କଥା ପଚାରିଲେ କେମିତି କହିବି? ମୁଁ ଭଲ ଅଛି, ତୁ କେମିତି ଅଛୁ?
ମୁଁ ବି ପୁରା ବିନ୍ଦାସ। ଏବେ କ'ଣ କରୁଛୁ?
+3 ସରିଲା ପରେ ବାପା ଚାଲିଗଲେ।
ଓହୋ, ସତରେ? କ'ଣ ହେଇଥିଲା?
ସେମିତି କିଛି ନାହିଁ, ହାର୍ଟ ଆଟାକରେ ଚାଲିଗଲେ। ଦୁଇ ଭିଣେଇ ଆଉ ନାନା ମିଶି ମୋ ବାହାଘର ଠିକ୍ କରି ବାହା କରେଇଦେଲେ। ସେମାନେ କହିଲେ ବାହାଘର ପରେ ଝିଅ ପଢ଼ିବ, କିଛି ଅସୁବିଧା ନାହିଁ। କିନ୍ତୁ ଶାଶୁଘର ଲୋକେ ରାକ୍ଷସ ଥିଲେ। ବାହାଘରର କିଛି ଦିନ ପରେ ସେ ତାଙ୍କ ଚାକିରିକୁ ପଳେଇଗଲେ। କିଛି ଦିନ ପରେ ଘର ଠିକ୍ କରି ଆସିକି ନେବେ ବୋଲି କହିଲେ, କିନ୍ତୁ ଆଉ ନେଲେନି। ନା ପଢ଼ିବାକୁ ଦେଲେ, ନା ମୋତେ ତାଙ୍କ ପାଖକୁ ନେଲେ। ଘରେ ରହି କାମ କଲି ଆଉ ଶାଶୁ ଶ୍ୱଶୁରଙ୍କ ଅତ୍ୟାଚାର ସହିଲି। ବର୍ଷ ପରେ ଝିଅଟେ ହେଲା ଆଉ ଏବେ ଗୋଟେ ପୁଅ। ଏବେ ସେଇ ଦୁଇ ଜଣ ମୁହଁକୁ ଚାହିଁ ବଞ୍ଚିବା କଥା।
କ'ଣ ହେଲା? କାଲି ଯିଏ ଘରର ଏତେ ଗେହ୍ଲା ଥିଲା ଆଉ ରାଜକୁମାରୀ ଥିଲା, ଆଜି ସେ ଏମିତି ପରିସ୍ଥିତିରେ?
ହଉ ଛାଡ଼ ସେ କଥା, ତୋ ବବଲିକୁ ଫୋନ୍ ଲଗା, ମୁଁ କହିଦେବି।
ହଉ ର, କନଫରେନ୍ସରେ ନେଉଛି। ହ୍ୟାଲୋ ବବଲି, ଯିଏ କଲ୍ କରୁଥିଲେ ସେ ଲାଇନରେ ଅଛନ୍ତି।
ମୁଁ କ'ଣ କରିବି?
ବବଲି ମ୍ୟାଡ଼ାମ୍, ମୁଁ ଜାଣିନି ତମେ ତା ଜୀବନ ବୋଲି। ମୁଁ ଭାବିଲି ବଣ୍ଟିର ଘରେ ତା ଭଉଣୀ ଫୋନ୍ ରିସିଭ୍ କରିଛି ବୋଲି। ସରି, ମୁଁ ବଣ୍ଟିର କଲେଜ ସାଙ୍ଗ। ନମ୍ବରଟା ସାର୍ଙ୍କ ପାଖରୁ ଆଣିଲି। ଭାବିଲି ହଇରାଣ କରିବି, ହେଲେ ମୁଁ ଜାଣିନଥିଲି ମୋ ମଜାକ ପାଇଁ ଆଉ ଜଣେ ରାଗିଯିବ ବୋଲି।
ନା, ମୁଁ ରାଗିନି। ଆଗରୁ କହିଦେଇଥିଲେ ମୁଁ ରାଗିନଥାନ୍ତି। ହଉ ଛାଡ଼ନ୍ତୁ, କେମିତି ଅଛନ୍ତି?
ଭଲ। ମୋ ନମ୍ବର ତୁମ ପାଖରେ ଅଛି, କଲ୍ କରିବ, କଥା ହେବା।
ଓକେ, ଠିକ୍ ଅଛି।
ବଣ୍ଟି, ମୁଁ ରଖୁଛି, ତମେ କଥା ହୁଅ।
ଏବେ ମୋ ଉପରୁ ସନ୍ଦେହ ଗଲା ନା ଆଉ ଅଛି? ତା ସହିତ କଥା ହେଇଯିବ, ସେ ଏବେ ଦୁଇଟା ଛୁଆର ମା। କିଛି ବୁଝିବାର ନାହିଁ, କିଏ ମୋ ସହିତ ମଜାକ କଲା ସେଇଟା ବି ତମକୁ ସନ୍ଦେହ ଲାଗୁଛି।
ହଉ, ସେ ଝଗଡ଼ା ବନ୍ଦ କର। ଖାଇଲଣି?
ମୁଁ ଝଗଡ଼ା କରୁଛି ନା ତମେ? କେତେବେଳେ ଆସିବ କୋଚିଂ କ୍ଲାସ୍?
ତମେ ଟାଇମ୍ ଜାଣିନ କି?
ହଉ ଆସ, ସେଇଠି ଦେଖାହବ।
କ'ଣ ହେଲା, କାଟିଦେଲ?
ଆଉ କ'ଣ କରିବି, ତମ ସହିତ ଝଗଡ଼ା କରିବାକୁ କଥା ହେବି?
ସରି ବଣ୍ଟି, ପ୍ଲିଜ୍ ରାଗନି।
ମୁଁ କେତେବେଳେ ରାଗିଲି? ତମେ ଖାଲି ସବୁବେଳେ ରାଗୁଛ।
ତମେ ଆଉ କାହା ସହିତ କଥା ହେଲେ ମୋତେ ଭଲ ଲାଗୁନି, ସେଥିପାଇଁ ରାଗିଲି। ସେ ଯଦି ଆଗରୁ କହିଦେଇଥାନ୍ତା ମୁଁ କାହିଁକି ରାଗିଥାନ୍ତି? ମୁଁ ଭାବିଲି କିଏ ରଙ୍ଗ ନମ୍ବର ବୋଲି। ସରି, ଏବେ ଆଉ ରାଗନି।
Okay.
ବଣ୍ଟି, କାଲିଠୁ ଘରେ ଟିକେ ଡାଉଟ୍ କରୁଛନ୍ତି ମୁଁ ଏତେ ସମୟ କୁଆଡ଼େ କଥା ହେଉଛି। ମୋତେ ଡର ଲାଗିଲାଣି।
କିଛି ଡରିବାର ନାହିଁ, ମୁଁ ଅଛି ପା। ଯଦି କେବେ ପଚାରିବେ ମୋତେ ଧରେଇଦେବ। ନିଅ, ତମ ଜ୍ୱାଇଁ ସହିତ କଥା ହୁଅ।
ଆଉ କିଛି ନା?
ତମେ କାଲି ଯେମିତି ଝଗଡ଼ା କରୁଥିଲ, ଘରେ ଶୁଣି ଦେଇଥିବେ।
ମୁଁ କ'ଣ କରିବି, ମୋତେ ରାଗ ଲାଗିଲା, ମୁଁ ଚିଲେଇଦେଲି। ବୋଉ ଶୁଣିଦେଲା ଆଉ ପଚାରିଲା କାହା ସହ କଥା ହେଉଛୁ। ମୁଁ ଇଆଡ଼ୁ ସିଆଡ଼ୁ କହିଦେଲି, କିନ୍ତୁ ସେ ବିଶ୍ୱାସ କଲାନି। ମୋତେ ବହୁତ ଡର ଲାଗୁଛି।
ସତରେ ଆଉ ସହି ହେବନି। ଗୋଟେ ପଟେ ଦିନକୁ ଦିନ ବବଲିର ସନ୍ଦେହ ବଢ଼ୁଛି, ଆଉ ସେପଟେ ଘର ଟେନସନ୍। ସବୁବେଳେ କେତେ ସହିବ, କେତେ ଟେନସନ୍ ନେବ? ଯାଉଛି, ନେଇ ଆସିବି, ଦେଖିବା ଯାହା ହେବ।
ଓହୋ, ସତରେ ଏତେ ଦିନ ପରେ ଆଜି ବଣ୍ଟି ଆଉ ବବଲି ଭିତରେ ପଶିଥିବା ସେ ରଙ୍ଗ ନମ୍ବରର ପରଦା ଉଠିଲା ଆଉ ଦୁହିଁଙ୍କ ଭିତରେ ଚାଲିଥିବା ସେ ଝଗଡ଼ାର ଶେଷ ମଧ୍ୟ ହୋଇଗଲା। ଏପଟେ ବଣ୍ଟି ମଧ୍ୟ ଅନେକ ଦିନ ପରେ ନିଜ ବେଷ୍ଟ ଫ୍ରେଣ୍ଡ ସହିତ କଥା ହେଇଗଲା। ସତରେ ଏ ମଣିଷ ଜୀବନ କେତେବେଳେ ଯେ କେଉଁ ଆଡ଼କୁ ଗତି କରିଯାଏ ସେ କଥା କିଏ ଜାଣିଛି? ଏ ଯେମିତି ଆମ କାହାଣୀର ନାୟକ ଆଉ ନାୟିକା ଆଜି ସାମାନ୍ୟ ରଙ୍ଗ ନମ୍ବରରୁ ଏକାଠି ହେବା ପରେ ଅନେକ ବାଧାବନ୍ଧନକୁ ପାର କରି ନିଜ ଭଲ ପାଇବାକୁ ଆଗକୁ ବଢ଼ାଇଛନ୍ତି। ଦୁନିଆର ନିୟମ ଅନୁସାରେ ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ସୁଖ ଯେମିତି ଲାଗି ରହିଥାଏ, ସେମିତି ବଣ୍ଟି ଆଉ ବବଲିର ପ୍ରେମ କାହାଣୀ ସେମିତି ଚାଲିଛି। ଏବେ ବବଲିର ଫୋନ୍ କଲ୍କୁ ନେଇ ତାଙ୍କ ଘରେ ଉଠିଥିବା ସେ ସନ୍ଦେହ ପାଇଁ ପୁଣି କିଛି ନୂଆ ସମସ୍ୟା ଆସିବନି ତ? ନା ବଣ୍ଟି ବବଲିକୁ ତା ଘରୁ ନେଇ ଫେରାର ହୋଇଯିବ? ସତରେ ବବଲି କ'ଣ ବଣ୍ଟି କଥାରେ ରାଜି ହେଇ ତା ସହିତ ଘରୁ ଚାଲି ଆସିବ? ସେ କଥା ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆଗାମୀ ଅଧ୍ୟାୟକୁ।